ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆମ YouTube channel Odia home food and ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି? ନିହାତି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଲା, ଆଜି କୋଉ ବାର? ହଁ, ସରି, ଗୁରୁବାର ଆଜି। ଆଉ ତ ମୁଁ ଏବେ ହେଲାଣି ରାତି ଆସିକି 8:30 ବାଜିଲାଣି। ତ ମୁଁ ଏବେ ଆପଣମାନଙ୍କ ସାଙ୍ଗେ ମାନେ ଏବେଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆଜି ମାନେ କିଛି ରେସିପି ସେୟାର କରିବିନି। ଆଉ ଗୋଟେ ଜିନିଷ ମୋତେ ଏମିତି ମାନେ ମିଳିଗଲା, ମାନେ କଣ୍ଟେଣ୍ଟ ମିଳିଗଲା କରିବା ପାଇଁ, ତ ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ଆଉ ମୁଁ ବି ଦେଖନ୍ତୁ, ମାନେ ଲେଟ୍ରେ ଆଜି ହେଡ଼୍ ବାଥ୍ କରିଥିଲି, ମାନେ ମୁଣ୍ଡ ଧୋଇଥିଲି, ତ ମୋର ଏପର୍ଯ୍ୟନ୍ତ ଚୁଟି ଶୁଖି ବି ନାହିଁ। ଲେଟ୍ରେ ମାନେ ମୁଁ 2ଟା 2:30 ପାଖାପାଖି ଆଜି ମୁଣ୍ଡ ସଫା କଲି, ତ ମୋର ଏଯାଏଁ ଚୁଟି ବି ଶୁଖିନି। ଆଉ ମୁଁ ମୁଣ୍ଡ କୁଣ୍ଡେଇ ବି ନାହିଁ, ମାନେ ସେମିତି ସନ୍ଧ୍ୟା ହେଇଗଲା ତ କୁଣ୍ଡେଇଲିନି, କାଲି ସକାଳେ ହିଁ କୁଣ୍ଡେଇବି, ମୁଁ ଏମିତି ହିଁ ଛାଡ଼ି ଦେଇଛି। ଆଉ ହଁ, ତ ଚାଲନ୍ତୁ, ଛାଡ଼ନ୍ତୁ ସେ କଥା, ଆମେ ଆସିବା ଆମ ଟପିକ୍ ଉପରେ। ତ ମୁଁ କ'ଣ ପାଇଁ ଭାବିଲି ନା, ମୁଁ ଭାବିଥିଲି କାଲି ବ୍ଲଗ୍ ହିଁ କରିବି, କିନ୍ତୁ ସନ୍ଧ୍ୟାବେଳେ ଯାଇଥିଲେ ହଜବେଣ୍ଡ, ବାହାରକୁ ଟିକେ ଯାଇଥିଲେ, ବାହାରକୁ ମାନେ ମାର୍କେଟ ଯାଇଥିଲେ ତଳକୁ। ତ ଆଣିବାର ଥିଲା ଘର ପାଇଁ ଗୋଟେ ଡେଟଲ୍ ଆଣିବାର ଥିଲା, ଆଉ ଗୁପଚୁପ୍ର ଯେଉଁ ଫୁଚକା ମିଳେ ସେଇଟା ଆଣିବାର ଥିଲା, ହଁ, ଯେଉଁ ଛାଣିକି ଖାଇବା ପାଇଁ ମାର୍କେଟ ବାଲା। ତ ତାକୁ ଆଣିବା ପାଇଁ ମୁଁ ଦୁଇଟା ଜିନିଷ କହିକି ଆଉ ଖଜୁରୀ କୋଳି ଆଣିବାର ଥିଲା, ଯେଉଁ ଖଜରା ମିଳେ ଯେଉଁ ସେ। ତ ସେ ତିନିଟା ଜିନିଷ ଆଣିବା ପାଇଁ ସେ ଯାଇଥିଲେ, ବଟ୍ ତିନିଟା ଜିନିଷ ଜାଗାରେ ସେ ଚାରିଟା ବ୍ୟାଗ୍ ଭର୍ତ୍ତି କରିକି ଆଣିଛନ୍ତି। ମାନେ ମୁଁ ତ ଯେତେବେଳେ ଦରବାଜା ଖୋଲିଲି, ମାନେ ଯେତେବେଳେ କବାଟ ଖୋଲିଲି, ମୁଁ ମୋତେ ବହୁତ ଚାରିଟା ଜିନିଷ, ମୁଁ ତିନିଟା ଜିନିଷ ହିଁ ତାଙ୍କୁ କହିଥିଲି, ସେ ଚାରିଟା ବ୍ୟାଗ୍ କ'ଣ ଆଣିଛନ୍ତି ମୁଁ ଏପର୍ଯ୍ୟନ୍ତ ବି ଜାଣିନି ସେ କ'ଣ ଆଣିଛନ୍ତି। ଆଉ ସେମାନେ ଆସିଲା ପରେ ଆମେ ଜଷ୍ଟ ଚା ଟିକେ ପିଇଥିଲୁ, ଆଉ ସେଇ ଯେଉଁ କ'ଣ ଝାଲମୁଢ଼ି ଟାଇପ୍ର ଗୋଟେ କ'ଣ ପ୍ୟାକେଟ୍ ଆଣିଥିଲେ, ତାକୁ ଟିକେ ଖାଇ ଦେଇଥିଲୁ, ସେଇଠୁ ଖୋଲିକି ହିଁ ସେ ଆଣିଲେ। ତ ସେ କ'ଣ କ'ଣ ଆଣିଛନ୍ତି ଏବେ ମୁଁ ଖୋଲିକି ମୁଁ ବି ନିଜେ ଦେଖିବି, ଆଉ ଭାବିଲି ମୁଁ ନିଜେ ତ ଦେଖିବି, ଖୋଲିକି ରଖିବି ବି ଏବେ। ଆଉ ତ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେବି ସେ ଭିଡ଼ିଓଟା। ତ ମୁଁ ସେଥିପାଇଁ, ହଁ, ତାଙ୍କର ଗୋଟେ ଆଦତ ଅଛି, ତାଙ୍କୁ ଯଦି ଆପଣ ମାନେ ଯେଉଁ କଥାରେ କୁହନ୍ତି ଯେମିତି ଏକ କହିଲେ, ମାନେ 1 ଟଙ୍କାର ଜିନିଷ ଆଣିବା ପାଇଁ କହିବା ଯଦି, ସେ 10 ଟଙ୍କା ଜିନିଷ ଆଣିବେ। ସେ ସେଇ ଟାଇପ୍ର। ଆପଣ ଗୋଟିଏ ଜିନିଷ କହିକି ମାର୍କେଟ ଛାଡ଼ିବେ, ସେ ତା ଗୋଟେ ଜିନିଷ ବଦଳରେ ସେ 10ଟା ଜିନିଷ ଆଣିକି ଆସିଥିବେ। ତ ଛାଡ଼ନ୍ତୁ, ଆଉ କ'ଣ କ'ଣ ବି ଆଣିଛନ୍ତି ମୁଁ ଦେଖେ, ଆଉ ତାକୁ ବି ରଖିଦେଇ ଭାବୁଥିଲି ସକାଳେ ରଖିବି ବୋଲି। ମୁଁ ବି ଦିନ ଯାକ ଆଜି ବହୁତ ମାନେ ଏପଟ ସେପଟ ହେଇଛି, ଆଉ ତ ଥକା ବି ଲାଗିଲାଣି, ଖାଇକି ବି ଆମେ ଶୋଇପଡ଼ିବୁ ଜଲ୍ଦି। ତ ଏବେ କାଲି ରଖିବି ଭାବୁଥିଲି ସକାଳେ, ବଟ୍ ଏବେ ମୁଁ କହିଲି କାମ ସରିଯିବ, ଗୋଟେ ରଖିଦିଏ, ଘର ବି ଖାଲି ହେଇଯିବ, ପୋଛାପୋଛି ସକାଳୁ ମାରିବାର ପୁଣି ମାନେ ମରା ହବ। ତ ସେଥିପାଇଁ ମୁଁ ଭାବିଲି ମୁଁ ଏବେ ବି ରଖିଦେବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କରିବି ଏଇ ଭିଡ଼ିଓଟା। ତ ଆଶା କରୁଛି ନିହାତି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଦବେଇ ଦେବେ, ତାକି ମୋତେ ନୁହଁ ଆପଣମାନଙ୍କୁ ମୁଁ ଯାହା ବି ଭିଡ଼ିଓ କରୁଛି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ବେଲ୍ ଆଇକନ୍କୁ ଦବାଇବା ପାଇଁ ବି ଜମା ଭୁଲିବେନି, ଆଉ ଗୋଟେ ଲାଇକ୍ କରିଦେବେ। ଲାଇକ୍ ଆପଣମାନଙ୍କର ଗୋଟେ ଲାଇକ୍ ବି ମୋତେ ବହୁତ ହି ଏନକରେଜ୍ କରିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ କମେଣ୍ଟ କରିବେ କେମିତି ଲାଗୁଛି ଭିଡ଼ିଓ। ଆପଣ କମେଣ୍ଟ କଲେ ନା ମୁଁ ଜାଣିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ନ ଲାଗୁଛି, କିଏ ଦେଖୁଛନ୍ତି ନ ଦେଖୁଛନ୍ତି, ନହେଲେ ମୋତେ ଏନକରେଜ୍ ବି ଆସିବନି କରିବା ପାଇଁ। ଆଉ ଆଜି ଯାହା ଯେତିକି ମୁଁ ବ୍ଲଗ୍ ବନେଇବି, ମାନେ ଯାହା ଯେତିକି ଆପଣଙ୍କ ସେୟାର କରିବି, ଆଉ କାଲି ଭାବୁଛି କାଲି ମାନେ ୟା ସାଙ୍ଗେ ଆଡ଼୍ କରିଦେବି ନେକ୍ସଟ ଡେ, ମାନେ ଫ୍ରାଇଡେ। କାଲି ଯାହା ଗୋଟେ ମାନେ କ'ଣ ବନେଇବି ତ ଭାବିନି, କାଲି ସକାଳ ହେଲେ ଜଣାପଡ଼ିବ। ତ କାଲିର ଗୋଟେ କିଛି ଜିନିଷ ଆପଣଙ୍କ ସାଙ୍ଗରେ ଆଡ଼୍ କରିଦେଇ, କିଛି ଭିଡ଼ିଓ ଗୋଟେ ଆଡ଼୍ କରିକି ଭିଡ଼ିଓଟା ଅପଲୋଡ଼ କରିବି କି କ'ଣ କରିବି ଦେଖିବା ଭାବିବି। ତ ଚାଲନ୍ତୁ ଡେରି ନ କରିକି ସେ କ'ଣ କ'ଣ ଜିନିଷ ଆସୁଛନ୍ତି ମୁଁ ବି ଦେଖିବି ଟିକେ, ତ ଆପଣମାନଙ୍କୁ ବି ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ପଲିଥିନ୍ଟା ଫାଷ୍ଟ ଖୋଲୁଛି, ଫାଷ୍ଟ ବ୍ୟାଗ୍ଟା। ତ ଏଠି ଦେଖନ୍ତୁ ଏଇଟା କ'ଣ ଆଣିଛନ୍ତି, ଟିସୁ ପେପର, ଦୁଇଟା ଟିସୁ ପେପର ଆଣିଛନ୍ତି। ତାପରେ ଏଠି ଆଣିଛନ୍ତି ଏଇଟା ଚିନି, ଏଥିରେ ଚିନି ଆଣିଛନ୍ତି। ଫୋଲ୍ଡ କରିଦଉଛି। ତାପରେ ଆଣିଛନ୍ତି ଏଇଟା ଆଣିଛନ୍ତି Dettol hand wash. Dettol hand wash ଆଣିଛନ୍ତି। ତାପରେ ଆଣିଛନ୍ତି ଏଠି ମ୍ୟାଗି ଆଣିଛନ୍ତି। ତାପରେ ଏଠି ଆଣିଛନ୍ତି ଆଲୁ ଭୁଜିଆ। ଏଇଟା ଆଣିଛନ୍ତି ଖଜୁରୀ ପ୍ୟାକେଟ ଏଇଟା। ତାପରେ ଏଇଟା ଆଣିଛନ୍ତି ଡେଟଲ, ଯୋଉଟା ପାଇଁ ମୁଁ କହିଥିଲି ଖଜୁରୀ ଆଉ ଡେଟଲ ପାଇଁ। ଏଇଠି କଣ ବିସ୍କେଟ ଦିଟା ପଡିଛି। ହେଲା, ତାପର ବ୍ୟାଗଟା ମୁଁ ଖୋଲୁଛି ଏବେ। ଏଠି ଆଣିଛନ୍ତି ସେ ଫିନାଇଲ ଆଣିଛନ୍ତି। ଆଉ ଆଣିଛନ୍ତି ଏଇଟା ଆଣିଛନ୍ତି ପିସ୍ତା ବାଦାମ ଆଣିଛନ୍ତି। ଏଇଟା ଆଣିଛନ୍ତି ଲାଇଜଲ ପ୍ଲସ୍ ହାର୍ପିକ୍ ଆଣିଛନ୍ତି, ଲାଇଜଲ ସାଙ୍ଗରେ ହାର୍ପିକ୍। ତାପରେ ଏଇଟା ଗୋଟେ କଣ ଆଣିଛନ୍ତି? ହଁ, ଏଇଟା ଆଣିଛନ୍ତି ସେ ଯୋଉ ଏୟାର ଗାଡି ପାଇଁ ଆଣିଛନ୍ତି ପରଫ୍ୟୁମ। ତାପରର ବ୍ୟାଗଟା ମୁଁ ଖୋଲୁଛି। ବ୍ୟାଗ ପଲିଥିନ୍ ହେଇଗଲା ଥିଲା ଏଇ ପଲିଥିନରେ। ତ ଏଠି ଅଛି ଏଇଟା ଗୋଟେ ପାନିପୁରୀ, ଗୋଲଗପ୍ପା ପାନିପୁରୀ ପ୍ୟାକେଟ। ତାପରେ ଏଇଟା ଗୋଟେ କଣ ଆଣିଛନ୍ତି, ନମକିନ ଟାଇପର, ନିମକି ଟାଇପର କଣ ଗୋଟେ ଅଛି। ତାପରେ ଆଣିଛନ୍ତି ଏଇଟା ଯୋଉ ସୋଲା ବୋଟ ଭଜା ଆଣିଛନ୍ତି। ଦେଖିପାରୁଥିବେ କେତିକି, ମାନେ ମୁଁ ଦିଟା ବ୍ୟାଗରୁ କେତିକି ଜିନିଷ ଖୋଲିଲିଣି। ତ ଏବେ ନେକ୍ସଟ ବ୍ୟାଗକୁ ଯିବା। ତ ଏଠି ଦେଖନ୍ତୁ, ଏଇଟା ଆଣିଛନ୍ତି କଣ ସେ କିସମିସ ଆଣିଛନ୍ତି। ତାପରେ ଏଇଟା ଆଣିଛନ୍ତି ରେଡ୍ ଲେଭେଲ ଚା। ଆମେ ତ ଚା ପିଉନି, କିନ୍ତୁ ଏଇ ଶୀତ ଦିନ ପାଇଁ ଆମର ଚା ଟିକେ ସରେ, ମାନେ ଚା ପିଉ, ନହେଲେ ଏମିତି ତ ନର୍ମାଲି ଚା ଆମେ ପିଉନି ଦି ଜଣ ଯାକ। ତାପରେ ଆଣିଛନ୍ତି ଏଇଟା ନବରତ୍ନର ମିକ୍ସଚର। ତାପରେ ଆଣିଛନ୍ତି ଏଇଟା କଣ, ମଇଦା ଆଣିଛନ୍ତି। ଘରେ ମଇଦା ଅଛି, ପୁଣି ମଇଦା ଆଣି ଆସିଛନ୍ତି। ଛାଡ଼ନ୍ତୁ। ଏଇଟା ଆଣିଛନ୍ତି ବେସନ। ତାପରେ ଏଇଟା ଆଣିଛନ୍ତି ହେଡ୍ ଆଣ୍ଡ ସିକ୍ର ଯୋଉ ବିସ୍କେଟ। ତ ଏଗୁଡ଼ା ବି କଣ ବିସ୍କେଟ ସବୁ ଆଣିଛନ୍ତି। ସବୁ ସରିଲା ବ୍ୟାଗ। 1, 2, 3, 4 ବ୍ୟାଗ ସବୁ ରଖିଦଉଛି। ଆକୁ ପୁଣି କବର୍ଡରେ ଏଇନା ଭର୍ତ୍ତି କରିବି ମୁଁ। ସେଥିପାଇଁ ଆଉ ଡାଇନିଂ ରୁମରେ ଆକୁ ନ ଖୋଲିକି କବର୍ଡ ପାଖକୁ ହିଁ ଆଣି ଆସିଛି ରଖିବି ବୋଲି। ତ ଦେଖନ୍ତୁ, ମୁଁ ଦେଖେଇ ଦଉଛି ଆଉଥରେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି।
ଏଠି ମୁଁ ଏମିତି ସବୁ ରଖିଦେଇଛି ଯେଉଁ ସବୁ ଜିନିଷକୁ। ଆଉ ମୁଁ ତ ଏବେ ଧୁଆ ଧୁଇ କରୁନି, ଏମିତି ଆଣିକି ହିଁ ରଖିଦେଉଛି। ତାପରେ 3-4 ଦିନ ପରେ ନେଇକି ତାକୁ ପୁଣି ଡବାରେ ମୋତେ ରଖିବା ପାଇଁ ପଡ଼ିବ, ମାନେ ତାର ଯେଉଁ ଯେଉଁ ଡବା ଅଛି। ଆଉ ଆଗରୁ ବି ଯେଉଁ ଜିନିଷ ଆଣିଥିଲି, ମୁଁ ଅଧା ଅଧି ପୁରା ଡବାରେ ନେଇକି ରଖିଦେଇଛି। ଆଉ ଏଥିରେ ଏମିତି ଅଳ୍ପ ଜିନିଷ ହିଁ ପଡ଼ିଥିଲା। ଆଉ ଯାହା ବି ଏଗୁଡ଼ା ସବୁ ଅଛି, ତାକୁ ମୁଁ ନେଇକି 4-5 ଦିନ ପରେ ମୁଁ ତାକୁ ଡବାରେ ନେଇକି ରଖିଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଲା ନେକ୍ସଟ ଡେ ଆଉ ଆଜି ଫ୍ରାଇଡ଼େ। ତ କାଲି ତ ବ୍ଲଗ୍ ମୁଁ ଅଧାରୁ ହିଁ ବନ୍ଦ କରିଦେଇଥିଲି, ଆଉ କିଛି ଦେଖେଇ ନଥିଲି। ତ ଏବେ ହେଲାଣି ସକାଳ 8ଟା ବାଜିଲାଣି। ତ ଉଠିଗଲୁଣି ଟିକେ, ଏଠି ଥଣ୍ଡା ଟିକେ ଟିକେ କମିଗଲାଣି। ଆଉ ଏବେ ଉଠିକି ସବୁ ବ୍ରସ୍ ଫ୍ରସ୍ ସରିଲାଣି। ହଜବେଣ୍ଡ ଉଠି ନାହାନ୍ତି, ସେ ଉଠିବେ, ମାନେ ଉଠି ଯାଇଛନ୍ତି, ମୋବାଇଲ ଦେଖୁଛନ୍ତି। ତ ଏବେ ମୁଁ ଅଟା ଦଳା ଥିଲା, ଭାବୁଥିଲି ଉପମା କରିବି ବୋଲି। ଆଉ ତ ଅଟା ଦଳା ଯେତେବେଳେ ଥିଲା, କହିଲି ନାଇଁ, ଅଳ୍ପ ଅଟା ଦଳା ଥିଲା ରାତିର, ତ କହିଲି ରୁଟି କରିଦେବି। ଆଉ ତା ସାଙ୍ଗରେ କୋବି ଆଉ ମଟର ଆଳୁ କଷା ଥିଲା ରାତି, ଅଛି ବି ରାତିର। ତ ତାକୁ ରୁଟି ଆଉ ତାକୁ ଆଉ ଚା ବନେଇଦେବି। ତାକୁ ଏବେ ଏଇନା ବ୍ରେକଫାଷ୍ଟ କରିଦେବୁ। ପରଟା ଭାବୁଥିଲି ବି ଫାଷ୍ଟ ବୋଲେ ଉପମା କରିବି, କିନ୍ତୁ ଦେଖିଲା ବେଳକୁ ଅଟା ଦଳା ଅଛି। ତାର ପରଟା କାଲି ରାତିରେ ଖାଇଥିଲୁ, ତ ମୁଁ କହିଲି ରୁଟି ହିଁ କରିଦିଏ, ସବୁଠୁ ଭଲ ହେବ। ତ ଏଇଆ, ମୁଁ ଏମିତି ଯେତେବେଳେ ବି ରୁଟି କରେ, ଗୋଟେ କପଡ଼ା ପକେଇକି କରେ, ମାନେ ତଳେ କିଛି ତାର ଯେଉଁ ଅଟା ପଡ଼ିବନି। ତ ଫ୍ରେଣ୍ଡସ୍, ଆମେ ବ୍ରେକଫାଷ୍ଟ କରି ମାନେ ବ୍ରେକଫାଷ୍ଟ ତ କରିଦେଇଥିଲୁ। ରୁଟି ଆଉ କୋବି ତରକାରୀ ଥିଲା କାଲି ରାତିର, ଆଉ ଚା ବନେଇଥିଲି। ତ ଆପଣମାନେ ଦେଖିସାରିଲେଣି। ଏବେ ମୁଁ ଗାଧେଇକି ଜଷ୍ଟ ଆସିଛି, ମାନେ ମୁହଁ ବି ମୁଣ୍ଡ ବି କିଛି କୁଣ୍ଡେଇନି, ଖାଲି ଜଷ୍ଟ କ୍ଲଚର୍ଟା ମାରିଦେଇଛି। ଆଉ ଯିବି ଯାଉଛି, କ'ଣ କରିବି? ହଁ, ଆମର ତ ପୂଜା ହେଉନି, ଛୁତିକିଆ ହେଇଛି ବୋଲି ପୂଜା ହେଉନି। ତ ଯାଉଛି ରୋଷେଇ ବନେଇବି। ଆଉ ରୋଷେଇରେ ଏମିତି ଆଜି ସିମ୍ପଲ୍ ସା ହିଁ ଲଞ୍ଚ ବନେଇବି, ମାନେ କ'ଣ ଭାତ ଡାଲି ବନେଇଦେବି ଆଉ ଶାଗ ବନେଇଦେବି ଭାବୁଛି। ପାଳଙ୍ଗ ଶାଗ ଧୋଇକି ମାନେ ରଖିଛି, କାଟିନି। ଆଉ ଯେଉଁ କୋବି, ବନ୍ଧାକୋବି ତ ଆଉ ମାନେ ମସଲା ଦେଇକି କଲେ ଭଲ ଲାଗୁନି। ମୁଁ ହେଲାଣି 10-12 ଦିନ ପାଖାପାଖି, ତ ତାକୁ ମୁଁ ଯେଉଁ କ'ଣ ଖାଲି ଏମିତି ମାନେ ଜିରା ଆଉ କଞ୍ଚା ଲଙ୍କା ଦେଇକି ଭାଜି ଦେଉଛି। ଭାତ ସାଙ୍ଗେ ଖାଇବା ବହୁତ ଭଲ ବି ଲାଗୁଛି। ଆଉ ଲୁଣ ହଳଦୀ ପକେଇକି, ଆଉ କିଛି ପକାଉନି। ଆଉ ବେଶୀ ଦିନ ମାନେ ବନ୍ଧାକୋବିଟା ମାନେ ବେଶୀ ଦିନ ହେଇଗଲା ମାନେ ଖାଇଲେ ମୋତେ ଚିଟା ବି ଲାଗେ, ଇଚ୍ଛା ହୁଏନି ମସଲା ଦେଇକି ଖାଇବା ପାଇଁ। ତ ଏଇଆ। ଆଉ ହଁ, ମୁଁ ଦୁଇଟା ଶୁଖେଇଛି ଧନିଆ ପତ୍ର, ସରି, ଧନିଆ ମଞ୍ଜି ଶୁଖେଇଛି। ଧନିଆ ମଞ୍ଜି ଆଣିଥିଲେ ଇଏ, ତ ଧନିଆ ମଞ୍ଜି ଶୁଖେଇଛି। ତ ତାକୁ ଇଏ କରିବି କ'ଣ, ଧନିଆ ମଞ୍ଜି ବୁଣିଦେବି। ଶୁଖେଇଛି ବାଲକୋନିରେ, ତାକୁ ବି ଯାଉଛି ଏବେ ତ ବୁଣିବିନି, ଆଜି ରାତି, ଆଜି ତ ଦିନ ଯାକ ଖରାରେ ଶୁଖେଇଦେବି। ଆଉ କାଲି ରାତିରେ ଭିଜେଇକି କାଲି ମୁଁ ତାକୁ ବୁଣିବି। ଆଉ ଏଇଆ ହେଲା। ତାପରେ ଯେଉଁ କ'ଣ କପଡ଼ା ବି ମୋର ଗୋଟେ ଥର ମାନେ ଆଜି ବହୁତ କପଡ଼ା ଅଛି ଶୁଖେଇବା ପାଇଁ। ଗୋଟେ ଥର ଶୁଖେଇଛି, ଶୁଖିନି, ତାକୁ ଆଣିକି ପୁଣି ଆଉ ୱାସିଂ ମେସିନ୍ ବି ଘୁରି ସାରିଲାଣି, ସେକେଣ୍ଡ ଥର ତାକୁ ବି ନେଇକି ଶୁଖେଇବି।
ତ ଏଇଭଳିଆ ଲଞ୍ଚ ଏମିତି ହିଁ କରିଦେବୁ। ଆଳୁ ସିଝା ବି ଅଛି, ତ ତାକୁ ଏମିତି ଚକଟା ଚକଟି, ଭାତ, ଡାଲି, ଶାଗ, ଆଳୁ ସିଝା ଆଉ ସେ କୋବି ଲଗେଇ ଖାଇଦେବୁ। ସାଲାଡ଼ ଟିକେ କରିବି, ଲାଷ୍ଟରେ କାଟିଦେବି। ଆଉ ଏଇଆ। ତ ଚାଲନ୍ତୁ, ମୁଁ ଲଞ୍ଚ କିଛି ତ ରେସିପି କହିବିନି, ଏଇଟା ନର୍ମାଲ ଏମିତି ଜଷ୍ଟ ଟିକେ ଭିଡ଼ିଓ ଦେଖେଇଦେବି। ଆଉ ତାପରେ ମୁଁ ଫ୍ରି ହେଇକି ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। Hello friends, good afternoon. ତ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି ଲଞ୍ଚ ପୂର୍ବରୁ, ଲଞ୍ଚ ବନେଇବା ପୂର୍ବରୁ କଥା ହେଇଥିଲି। ତାପରେ ଆଉ ଲଞ୍ଚ ଟାଇମ୍ରେ ମୁଁ ଆଉ କଥା ହେଇପାରିଲିନି। ଆଉ ଲଞ୍ଚ ତ ଏମିତି ହିଁ ନର୍ମାଲ୍ ମୁଁ ବନେଇଥିଲି ଯାହା, ତ ତାଙ୍କର ଭିଡ଼ିଓଟା ମାନେ ମୁଁ କିଛି କହିନି, ରେସିପି ସେୟାର କରିନି। ନର୍ମାଲ୍ ଶାଗ, କୋବି ଭଜା, ଏଗୁଡ଼ା ସବୁ କ'ଣ ସେୟାର କରିବି ବୋଲି ଖାଲି ଜଷ୍ଟ ଗୋଟେ ଭିଡ଼ିଓ କରିଦେଇଥିଲି। ଆଉ ଖାଇସାରିକି ଟିକେ ଜଷ୍ଟ ରେଷ୍ଟ ନେଲି। ତାପରେ ଉଠିକି ମୁଁ କହୁଥିଲି ନା ଆପଣମାନଙ୍କୁ, ଧନିଆ ଶୁଖେଇଥିଲି, ଆଉ ବି କ'ଣ ସବୁ ଲଙ୍କା ଘିଅ ଫିଅ କ'ଣ ଶୁଖୁଥିଲା ବାହାରେ, କପଡ଼ା ବହୁତ ଶୁଖୁଥିଲା, ତ ସେସବୁକୁ ତାକୁ ଆଣିକି ରଖିଲି। ଏଠି ଆମର କ'ଣ ନା କାଲିଠୁ ଟିକେ ଥଣ୍ଡା କମିଯାଇଛି। ଆଜି ମୁଁ ସ୍ୱେଟର୍ ବି ପିନ୍ଧିନି। ମାନେ ପୁରା ତ କମିନି, ବାହାରେ ବାଲକୋନି ଗଲେ ଟିକେ ପବନ ହେଉଛି, କିନ୍ତୁ ଘର ଭିତରେ ତ ଜଣାପଡ଼ୁନି, ତ ମୁଁ ପିନ୍ଧିନି, ଏମିତି ହିଁ ରହିଛି। ତାପରେ ହଁ, ଆଉ ସନ୍ଧ୍ୟାବେଳେ ବି ଭାବୁଥିଲି ଗୁପଚୁପ୍ ବନେଇକି ଖାଇବା ପାଇଁ, ବଟ୍ ମୋତେ ଟିକେ ହାଲିଆ ହାଲିଆ ଲାଗିଲା, ଆଉ ଏମିତି ନର୍ମାଲ୍ ହିଁ ଖାଇ ଦେଇଥିଲି ଯାହା, ଏମିତି ଫଳ ଫଳ ଟିକେ ଖାଇଥିଲି। ଆଉ ହଁ, ମିଠା ଖାଇଥିଲି, ଗୋଲାପଜାମୁନ ହଜବେଣ୍ଡ ଆଣିଥିଲେ 2 ଦିନ ତଳେ, ଆଉ ତ ସେ ମିଠା ଖାଇଥିଲି, ତାଙ୍କୁ ବି ଦେଇଥିଲି। ଚା ବନେଇକି ଦେଇଥିଲି। ମୁଁ ଚା ପିଇନି, ମନ ହେଲାନି, ତ ଚା ଆଜି ମୁଁ ପିଇନି। ତ ଏହା ହିଁ ଥିଲା। ତ ଆଉ କହିଲି ଯାଏ ବ୍ଲଗ୍ଟା ବି ଏଣ୍ଡ କରିଦେବି, ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ ହଁ, ଏହା ହିଁ, ଆଉ କିଛି ବେଶୀ କିଛି ଆଜି ମୁଁ ଆପଣମାନଙ୍କ ମାନେ ସାଙ୍ଗେ ସେୟାର କରିପାରୁନି। ତ ପୁଣି ଏଇ ହଁ, ଆଉ ଗୋଟେ କଥା, ଏଇଟା ଯେଉଁ ଦେଖିପାରୁଛନ୍ତି ମୁଁ ପିନ୍ଧିଛି ହେୟାର ବ୍ୟାଣ୍ଡ, ତ ସେଇଟା ଆଜି ମୋର ଆସିକି ପହଞ୍ଚି ଯାଇଛି। ମାନେ ମୁଁ ଅର୍ଡ଼ର କରିଥିଲି, ପରଦିନ ଅର୍ଡ଼ର କରିଥିଲି, ତ ହଁ, ଆଜି ଆସିକି ମୋର ସେଇଟା ପହଞ୍ଚିଲା। ଏଇଟା ଦେଖନ୍ତୁ କେମିତି ଦେଖାହେଉଛି, ମୁଁ ନିଜେ ବି ଜାଣିନି। ବହୁତ ଦିନ ପରେ ମୁଁ ପିନ୍ଧିଲି ହେୟାର ବ୍ୟାଣ୍ଡ, ତ ମୋତେ ବି ପୁରା ମାନେ ଫିଲ୍ ହେଉଛି, ମାନେ ଛୁଆ ଛୁଆ ଟାଇପ୍ର ଫିଲ୍ ହେଉଛି। ହଁ, ତ ହଁ, ଏହା ହେଲା। ମୁଁ ହଁ ଆଉ କେତେ ଗୁଡ଼େ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ପଲିଥିନ୍ରୁ କାଢ଼ି ଦେଇଥିଲି, ଫ୍ଲିପକାର୍ଟରୁ ମଗେଇଥିଲି, ସରି, ଫ୍ଲିପକାର୍ଟ ନୁହଁ, ଆମାଜନରୁ ମଗେଇଥିଲି। ଫ୍ଲିପକାର୍ଟ ମୁଁ ମିଶେଇକି ମଗେଇଥିଲି କେତେଟା ଜିନିଷ, ମାନେ ଆମାଜନରୁ କେତେଟା ମଗେଇଥିଲି ଆଉ ଫ୍ଲିପକାର୍ଟରୁ କେତେଟା ମଗେଇଥିଲି, ତ ମୁଁ କନଫ୍ୟୁଜ୍ ହେଇଯାଉଛି। ଏଇଟା ଆମାଜନରୁ ଆସିଛି, ଓଲଟା ଦେଖାଯାଉଛି, ଆମାଜନରୁ ଆସିଛି। ତ ମଗେଇଥିଲି ମୁଁ ଏଠି ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ।
ଆଉ ମୁଁ ଏଇଟା ଗୋଟେ ପିନ୍ଧିଛି, ମୋତେ ବହୁତ ଭଲ ବି ଲାଗୁଛି। ୟାର ମାନେ ସବୁ ତାର ଯେଉଁ କପଡ଼ା ୟା ମ୍ୟାଟେରିଆଲ୍ ମୋତେ ବହୁତ ଭଲ ଲାଗୁଛି। ରେଟିଂ ବି ଭଲ ହିଁ ଥିଲା। କିନ୍ତୁ ଗୋଟିଏ ଡିମେରିଟ୍ସ କ'ଣ ହେଲା ନା, ମୁଁ ଏଇଠି ଯେଉଁ ହ୍ୱାଇଟ୍ ଦୁଇଟା ଆସିଯାଇଛି, ହ୍ୱାଇଟ୍ ଦୁଇଟା ଜାଗାରେ ଗୋଟେ ଥିଲା ବ୍ଲାକ୍ କଲର୍ ଥିଲା। ମାନେ ବ୍ଲାକ୍ଟା ଆଣିଲେ କ'ଣ କି ସବୁ ଡ୍ରେସ୍କୁ ମ୍ୟାଚିଂ ହେଇଯାଏ। ତ ଗୋଟେ ଥିଲା ଏଇଠୁ ବ୍ଲାକ୍ ଆଉ ଗୋଟେ ହ୍ୱାଇଟ୍ ଥିଲା, ବଟ୍ ଦୁଇଟାକୁ ଏମିତି ହ୍ୱାଇଟ୍ ପଳେଇ ଆସିଛି। ତ ଛାଡ଼ନ୍ତୁ, ଆଉ ବ୍ଲାକ୍ ଗୋଟେ ମଗେଇଦେବି ପରେ। ନହେଲେ ସବୁ ଡିଜାଇନ୍ ମୋତେ ବଢ଼ିଆ ଲାଗୁଛି। ଯେଉଁଟା ପିନ୍ଧିଛି ମୋତେ ସେଇଟା ସବୁଠୁ ବଢ଼ିଆ ଲାଗୁଛି। ଆଉ ଏଇଟା ଗୋଟେ ସବୁଠୁ ଭଲ ଲାଗୁଛି, ଏଇ ଡିଜାଇନଟା ଏଇଟା। ତ ଏଇଆ ଭଲ ବି ଲାଗିଲା ମୋତେ। ତ ପ୍ରାଇସ୍ ହିସାବରେ ଠିକ୍ଠାକ୍ ହିଁ ଥିଲା। ତାପରେ ତ ମୁଁ ଏଇଟା ପିନ୍ଧିଛି, ଆପଣମାନେ ତ ଦେଖୁଛନ୍ତି। ତ ମୋତେ ନିହାତି କମେଣ୍ଟ କରିକି ଜଣାଇବେ ମୁଁ କେମିତି ଦେଖାଯାଉଛି ହେୟାର ବ୍ୟାଣ୍ଡ ପିନ୍ଧିକି। ଆଉ ଏଇଆ ହିଁ ତ ଏତିକି। ଆଜି ମୁଁ ଏଇଠି ବ୍ଲଗ୍ ଏଣ୍ଡ କରିଦେବି, ଆଉ ବେଶୀ ବଢ଼େଇବିନି। ତାପରେ ଡିନର୍ ପାଇଁ ବି କ'ଣ ବନାବନି କରିବି ଯାଉଛି। ଆଉ ତ ଭିଡ଼ିଓଟା ପୁରା ଫାଷ୍ଟରୁ ଏଣ୍ଡ ଯାଏଁ, କାଲି ଅଧା ବ୍ଲଗ୍ ବନେଇଥିଲି ଆଉ ଆଜି ଯାହା ଯେମିତି ବନେଇଲି। ତ ଫାଷ୍ଟରୁ ଏଣ୍ଡ ଯାଇକି ପୁରା ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କଞ୍ଜୁସି କରିବେନି ସବସ୍କ୍ରାଇବ୍ କରିବା ପାଇଁ। ତ ଏଇଆ, ହଁ, ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍, ଗୋଟେ ଲାଇକ୍ ବି ମୋତେ ମାନେ ବହୁତ ଯେଉଁ ମୋଟିଭେସନ୍ ମୋତେ ଆଣିବ, ମୋଟିଭେଟ୍ କରିବ ମୋତେ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତ ପୁଣି ଦେଖା ହେବ ନେକ୍ସଟ ବାଲା ବ୍ଲଗ୍ରେ। ତ ଏହା ହେଲା। ଆଉ କାଲି ତ ସଟରଡେ, ହଁ, କାଲି ସଟରଡେ ଆଉ ତା ପରଦିନ ସଣ୍ଡେ। ଟ୍ରାଏ କରିବି, ମାନେ ହଜବେଣ୍ଡ ଲାଗେ ଫ୍ରି ହେଇଯିବେ। ଯଦି ଫ୍ରି ଥିବେ ମୁଁ ନିହାତି ତାଙ୍କ ସାଙ୍ଗରେ ଭିଡ଼ିଓ ବ୍ଲଗ୍ ବନେଇ। ବହୁତ ଦିନ ହେଲା ଆସିନାହାନ୍ତି। ତ ଆଜି ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ।